ସବୁଠି ବିଜେଡି। ଉପକୂଳରୁ ପଶ୍ଚିମ, ଦକ୍ଷିଣରୁ ଉତ୍ତର ଓଡ଼ିଶା, ଚାରିଆଡ଼େ ଶଙ୍ଖନାଦ। ପଞ୍ଚାୟତ ନିର୍ବାଚନରେ ବିଜେଡିର ଐତିହାସିକ ବିଜୟ। ସବୁ ରେକର୍ଡ ପାର କରିଛି ବିଜୁ ଜନତା ଦଳ। 30ରୁ 30 ଜିଲ୍ଲା ପରିଷଦ ଗଠନ ଦିଗରେ ଅଗ୍ରସର ହୋଇଛି ବିଜେଡି। ଟକ୍କର ଦେବାକୁ ବି ସକ୍ଷମ ହେଲେନି ବିରୋଧୀ। 851 ଜିଲ୍ଲା ପରିଷଦ ଆସନରୁ ବର୍ତ୍ତମାନ ସୁଦ୍ଧା 829 ଆସନରେ ଫଳାଫଳ ଆସିଛି। ସେଥିମଧ୍ୟରୁ ବିଜେଡି ପ୍ରାର୍ଥୀ 743 ଆସନରେ ବିଜୟ ଓ ଆଗୁଆ ରହିଛନ୍ତି। ବିଜେଡି ଖାତାକୁ ଯାଇଛି ପାଖାପାଖି 90% ଆସନ। ବିଜେପି 42 ଏବଂ କଂଗ୍ରେସ 37 ଆସନରେ ଆଗୁଆ ଅଛନ୍ତି। ତେବେ ଅନ୍ୟାନ୍ୟ 7ଟିରେ ଆଗୁଆ ରହିଛନ୍ତି। 2002ରେ 12 ଜିଲ୍ଲାରେ ବିଜେଡି ଜିଲ୍ଲା ପରିଷଦ ଗଠନ କରିଥିଲା। 2017ରେ 20 ଜିଲ୍ଲାରେ ଗଠନ କରିଥିଲା ଜିଲ୍ଲା ପରିଷଦ। ଏଥର କିନ୍ତୁ 30ରୁ 30 ଜିଲ୍ଲା। 2017ରେ 297 ଜିଲ୍ଲା ପରିଷଦ ଆସନ ହାତେଇଥିବା ବିଜେପି ଏଥର ହାଫ୍ ସେଞ୍ଚୁରୀ ଭିତରେ ଅଟକିଗଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଆମେ ଯଦି ରେଜଲ୍ଟକୁ ଦେଖିବା, ଏପର୍ଯ୍ୟନ୍ତ ଯାହା ସାମ୍ନାକୁ ଆସୁଛି, ବିଜେଡିର ବୃହତ ବିଜୟ କହିପାରିବା। 30ରୁ 30 ଜିଲ୍ଲା ପରିଷଦ ଆସନ ବର୍ତ୍ତମାନ ବିଜୁ ଜନତା ଦଳ ହାତରେ।
851।
ଦେଖନ୍ତୁ ଦୀପ୍ତି, 851ଟି ଜୋନ୍ ମଧ୍ୟରୁ 762ଟି ଜୋନ୍ ବିଜୁ ଜନତା ଦଳ ପାଖକୁ ଯାଉଛି ଏବଂ 46ଟି ଜୋନ୍ ବିଜେପି ପାଖକୁ, 36ଟି ଜୋନ୍ କଂଗ୍ରେସ ପାଖକୁ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଦେଖିବେ, ଇଏ ଯେଉଁ ବିଜୟ, ଇଏ ହେଉଛି ବୃହତ ବିଜୟ। ଗାଁ ଗାଁରେ ବିଜୟ ହେଇଛି ବିଜୁ ଜନତା ଦଳର, ଶଙ୍ଖ ଚିହ୍ନର, ନବୀନ ପଟ୍ଟନାୟକଙ୍କର। ଏବଂ 10ଟି ଜିଲ୍ଲାରେ ବିଜେପି ସମ୍ପୂର୍ଣ୍ଣ ରୂପେ ଶୂନ ହୋଇଯାଇଛି, 18ଟି ଜିଲ୍ଲାରେ କଂଗ୍ରେସ ଶୂନ ହୋଇଯାଇଛି। ଏବଂ ଏଭଳି ସ୍ଥିତି ବିରୋଧୀଙ୍କର କାହିଁକି ହେଲା, ଯଦି ସମୀକ୍ଷା କରିବେ ତାହେଲେ ବିଶେଷ ଭାବେ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଏବଂ ଗାଁ ଗାଁରେ ବିଭିନ୍ନ ଉନ୍ନୟନମୂଳକ ଯୋଜନା, ଘରେ ଘରେ ନବୀନ ସରକାରଙ୍କର ଯୋଜନା ପହଞ୍ଚିବା, ସ୍ୱାସ୍ଥ୍ୟ ବୀମା କାର୍ଡ଼ ପହଞ୍ଚିବା, ଯେଉଁଥିରେ କି ଜଣେ ପୁରୁଷ ଲୋକ 5 ଲକ୍ଷ ଟଙ୍କା ଏବଂ ଜଣେ ମହିଳା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ଏବଂ ତା ସହିତ ଅନ୍ୟ ସମସ୍ତ ଯୋଜନା, ଯେମିତିକି ଗାଁ ଗାଁରେ ପ୍ରତ୍ୟେକ ଘରେ ଯେଉଁଠି ଗରିବ ଲୋକ ରହିଲେ, ଏବଂ ବର୍ତ୍ତମାନ ଓଡ଼ିଶାରେ ଆଉ ସେଭଳି ସ୍ଥିତି ନାହିଁ ଯେ ଖାଇବା ବିନା କାହାର ଦୁଃଖ ଦାରୁଣ ସ୍ଥିତି ରହୁଛି, ଏବଂ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଗରିବ ସେମାନଙ୍କ ପାଖରେ ଚାଉଳ ଗହମ ପହଞ୍ଚି ପାରୁଛି। ଏବଂ ଏଇ ଯେଉଁ କୋଭିଡ଼ ସ୍ଥିତି ଆସିଲା, କୋଭିଡ଼ ସ୍ଥିତିରେ ଯଦି ଆପଣ ଦେଖିବେ, ଯେଉଁମାନେ ବେଉସା ହରେଇଲେ, ବାହାରକୁ ଯାଇଥିଲେ, ରୋଜଗାର ପନ୍ଥା ଛାଡ଼ିକି ଆସିକି ଗାଁରେ ବସିଲେ, ସେମାନଙ୍କୁ ରେସନ କାର୍ଡ଼ ଜରିଆରେ ଟଙ୍କା ଦେଲେ ରାଜ୍ୟ ସରକାର ଏବଂ ତାଙ୍କୁ କିଭଳି ତାଙ୍କର ନିତ୍ୟଦିନ ଖାଇବା ଖର୍ଚ୍ଚଟି ଉଠିବ ସେ ବ୍ୟବସ୍ଥା କଲେ, ଯେଉଁଟାକି ଅତି ଗୋଟେ ବଡ଼ କାମ ଏ ରାଜ୍ୟ ସରକାରଙ୍କର। ଏବଂ ବିରୋଧୀ ତାକୁ ଚ୍ୟାଲେଞ୍ଜ କରିବା ପାଇଁ ସକ୍ଷମ ହେଲେନି। କେବଳ ବିଭିନ୍ନ ଇସ୍ୟୁ, ରାଜନୈତିକ ଇସ୍ୟୁ, କୌଣସି ମର୍ଡ଼ର ଘଟଣା ହେଉ, କୌଣସି ଅନ୍ୟ କୌଣସି କାରଣ ହେଉ, ତାକୁ ନେଇକି ବିରୋଧୀ ଇସ୍ୟୁ କଲେ, ବିଭିନ୍ନ ଅଞ୍ଚଳରେ ତୁମ୍ବି ତୋଫାନ କଲେ, ରାଲି କଲେ, କିନ୍ତୁ ସାଧାରଣ ଜନତା ଭୋଟରଙ୍କ ପାଖରେ ତାହା ପହଞ୍ଚି ପାରିନାହିଁ। ଏବଂ ଯଦି ଆପଣ ଦେଖିବେ, ଉପକୂଳରୁ ପଶ୍ଚିମ ଦେଖନ୍ତୁ, ଉତ୍ତରରୁ ଦକ୍ଷିଣ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲା ଯେଉଁଟାକି 2017ରେ 20ଟି ଜିଲ୍ଲା ପରିଷଦ ଜିଲ୍ଲାରେ ଜିଲ୍ଲା ପରିଷଦ କରୁଥିଲା, ବର୍ତ୍ତମାନ 30ଟା ଜିଲ୍ଲାରେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ କରିବ। ଏବଂ ଏଭଳି ସ୍ଥିତି ଯେ ବିରୋଧୀ ଜମା ନାହାନ୍ତି, ବିରୋଧାଭାସ ନାହିଁ। ଏବଂ ଯଦି ଆପଣ କଟକ ଜିଲ୍ଲା ଦେଖନ୍ତୁ, ଉଦାହରଣ ସ୍ୱରୂପ 46ଟା ଜିଲ୍ଲା ପରିଷଦ ଜୋନ୍, 46ଟା ଜିଲ୍ଲା ପରିଷଦ ଜୋନ୍ରୁ 45ଟିରେ ବିଜେପି ଏବଂ ଗୋଟିଏ ମାତ୍ର ବାରଙ୍ଗ ଜୋନ୍ରେ ଯାହା 45ଟିରେ ବିଜେଡ଼ି ଏବଂ ଗୋଟିଏ ମାତ୍ର ଜୋନ୍ ଯାହା ବିଜେପି ନେଇଛି ବାରଙ୍ଗରେ। ଯେତେବେଳେ 45ଟି ବିଜୁ ଜନତା ଦଳ ହାତରେ ରହୁଛି ଏବଂ ସେଠି ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୁ ଜନତା ପାଖକୁ ଯାଉଛି, ତେଣୁ ଯେତେବେଳେ ଯାହା କଥା କୁହନ୍ତୁ ବା ସେଠି ଜିଲ୍ଲା ପରିଷଦର ବୈଠକ ହେଉ, ସେଠି ବିରୋଧାଭାସ ରହିବନି, କେବଳ ଗୋଟିଏ ଦଳ ଯାହା ଚିନ୍ତା କରିବ। ତେଣୁ ଏ ଭୋଟରମାନେ, ରାଜ୍ୟର ଭୋଟରମାନେ, ଓଡ଼ିଶାର ଭୋଟରମାନେ ଚିନ୍ତା କରିଛନ୍ତି ଯେ ଏ ରାଜ୍ୟରେ କେବଳ ଗୋଟିଏ ଦଳ, ସେ ହେଉଛି ବିଜୁ ଜନତା ଦଳ, ଏବଂ ଯାହାକି ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଉଛି, ବିଜୁ ଜନତା ଦଳ ଦେଉଛି। ଏବଂ ବିଜୁ ଜନତା ଦଳ ସରକାର, ଯାହାକି 2000 ମସିହାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି, ଅଛନ୍ତି, ତାଙ୍କ ନେତୃତ୍ୱକୁ ଏ ଲୋକ, ଏ ଭୋଟର ମାନିଛନ୍ତି ଏବଂ ତାହା ପ୍ରମାଣିତ କରିଛି ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୁଣି ଥରେ ଯେ ବିଜୁ ଜନତା।
ବିଲକୁଲ, ନିହାତି ଭାବରେ ଇଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ସବୁ ଫଳାଫଳ ସାମ୍ନାକୁ ଆସିଛି ଏବଂ ବିଜୁ ଜନତା ଦଳର ଇଏ ବୃହତ ବିଜୟ ଆମେ କହିପାରିବା ଏବଂ 30ରୁ 30 ଜିଲ୍ଲାର ଜିଲ୍ଲା ପରିଷଦ ଆସନ ହାତେଇଛି ଦଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଟକ ଜୋନାଲ ହେଡ୍ ବିଭୂତି ସାହୁ, ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।